ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଷ୍ଟମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। ଶୁକ୍ରବାର ସକାଳ 7 ଘଣ୍ଟିକା ସମୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ରାଧା ଗୋବିନ୍ଦ ଲେନ୍, ମାର୍କଣ୍ଡେଶ୍ୱର ସାହି, ପୁରୀର ଅଷ୍ଟମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ମହୋତ୍ସବର ଶୁଭ ଉଦ୍ଘାଟନ ବୁଢ଼ୀମା କଲ୍ୟାଣ ମଣ୍ଡପ, ମାର୍କଣ୍ଡେଶ୍ୱର ସାହିର କ୍ରୀଡ଼ା ପ୍ରାନ୍ତରରେ ମୁଖ୍ୟ ଅତିଥି ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ ଓ ଏନ୍ସିସି ଅଫିସର ତଥା ପାଣ୍ଡଜାଗା ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମିଶ୍ରଙ୍କ କର କମଳରେ ଯଥାବିଧି ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମଞ୍ଚାସୀନ ସଭାପତି ସମାଜସେବୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଉପଦେଷ୍ଟା ପ୍ରଫେସର ଶ୍ରୀନିବାସ ପଣ୍ଡା, ଶ୍ରୀଯୁକ୍ତ ଶ୍ୟାମା କାହ୍ନା ପଟ୍ଟନାୟକ, ସୁଶ୍ରୀ ରଙ୍ଗଲତା ସାହୁ, କ୍ରୀଡ଼ା ଶିକ୍ଷକ ପ୍ରଦୀପ କୁମାର ଦଳାଇ, ହରଚଣ୍ଡୀ ସାହି ଶିଶୁ ବିଦ୍ୟା ମନ୍ଦିର କ୍ରୀଡ଼ା ଶିକ୍ଷୟିତ୍ରୀ ମଞ୍ଜୁ ଗୁରୁମାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଜୟ କୁମାର ସାହୁଙ୍କ ସୁପରିଚାଳନାରେ ଏବଂ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା ସମିତିର ଅଧିକାରୀ ସଦସ୍ୟଗଣଙ୍କ ଉପସ୍ଥିତିରେ ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ସେବିକା, ମାତୃଭାରତୀ ଭଉଣୀ ଓ ଅଭିଭାବକମାନଙ୍କ ପୂର୍ଣ୍ଣ ସହଯୋଗରେ ଏହି କ୍ରୀଡ଼ା ମହୋତ୍ସବ ଆଡ଼ମ୍ବର ସହକାରେ ଉଦ୍ଘାଟିତ ହୋଇଛି। ଏହି ପ୍ରତିଯୋଗିତା ଆସନ୍ତା ଶନିବାର ପର୍ଯ୍ୟନ୍ତ ଚାଲୁ ରହିବ। ଶିଶୁ ବିଦ୍ୟା ମନ୍ଦିର ରୀତି ଅନୁସାରେ ପୂଜନ ବନ୍ଦନା ଉପରାନ୍ତେ ପ୍ରଧାନାଚାର୍ଯ୍ୟ ବିଜୟ କୁମାର ସାହୁ ମଞ୍ଚାସୀନ ଅତିଥିଗଣଙ୍କ ପରିଚୟ ପ୍ରଦାନ ଓ ସମ୍ବର୍ଦ୍ଧନା କରାଇଥିଲେ। ଏହି ଉତ୍ସବରେ ମଞ୍ଚାସୀନ ଅତିଥିଗଣ ଓ ସଭାପତି ଶିଶୁର ସର୍ବାଙ୍ଗୀନ ଯଥା ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ପାଇଁ କ୍ରୀଡ଼ାର ମହତ୍ତ୍ୱ ଉପରେ ବକ୍ତବ୍ୟ ରଖି ସମସ୍ତଙ୍କୁ ସମୁତ୍ସାହିତ କରିଥିଲେ। ଆଚାର୍ଯ୍ୟ ମାମିଲେଙ୍କା ମଞ୍ଚ ପରିଚାଳନା କରିଥିଲେ। କ୍ରୀଡ଼ା ପ୍ରମୁଖ ଆଚାର୍ଯ୍ୟ ଚଳନ୍ତିକା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ମୁଁ ସତ୍ୟନାରାୟଣ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ଚୂଡ଼ଣ ସାହିର, ଯାହାକି ବର୍ତ୍ତମାନ ରାଧା ଗୋବିନ୍ଦ ଲେନ୍ ମାର୍କଣ୍ଡ ସାହିରେ ଅବସ୍ଥିତ, ସେଇ ବିଦ୍ୟା ମନ୍ଦିରର ମୁଁ ସମ୍ପାଦକ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଷ୍ଟମ ବାର୍ଷିକ କ୍ରୀଡ଼ା ମହୋତ୍ସବର ଉଦ୍ଘାଟନ ଉତ୍ସବ। ଏହି ଉତ୍ସବରେ ଆମେ ମୁଖ୍ୟ ଅତିଥି ରୂପେ ଚନ୍ଦ୍ର ସାର୍ଙ୍କୁ ପାଇ ଆହ୍ଲାଦିତ ଏବଂ ଆମର ଉପଦେଷ୍ଟାମାନଙ୍କର ମାର୍ଗଦର୍ଶନରେ ବସ୍ତୁତଃ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁଅଛି ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ସମନ୍ୱୟ ଏବଂ ସେମାନଙ୍କ ଦ୍ୱାରା ସମସ୍ତ କ୍ରିୟାକଳାପ ଅତି ସୁଚାରୁ ରୂପେ ଚାଲୁଅଛି। ଏବଂ ଆମେମାନେ ଆଶା କରୁଛୁ, ଏ ପିଲାମାନଙ୍କର ଏଇ କ୍ରୀଡ଼ା ଦ୍ୱାରା ଶାରୀରିକ ବିକାଶ ସହିତ ବୌଦ୍ଧିକ ବିକାଶ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିବା କାରଣରୁ କ୍ରୀଡ଼ାଟି ଏକାନ୍ତ ଆବଶ୍ୟକ। ସେଥିପାଇଁ ଆମେମାନେ ପିଲାମାନଙ୍କର ପାଇଁ କ୍ରୀଡ଼ା ପାଇଁ ଦୌଡ଼ ପ୍ରତିଯୋଗିତା, ଡିଆଁ ପ୍ରତିଯୋଗିତା ଏବଂ ଫୋପଡ଼ା ଯେଉଁ ସଟପୁଟ୍, ଡିସ୍କସ୍ ଇତ୍ୟାଦି ପ୍ରତିଯୋଗିତା, ଏଇଭଳି ଭାବରେ ଆମର କ୍ରୀଡ଼ା ପ୍ରତିଯୋଗିତା ପ୍ରାୟ ତିନି ଭାଗରେ ହେଉଛି। ଗୋଟିଏ ହେଲା ପ୍ରଥମରୁ ତୃତୀୟ ଏବଂ ଚତୁର୍ଥରୁ ପଞ୍ଚମ ଜୁନିୟର ବା କନିଷ୍ଠ, ସର୍ବକନିଷ୍ଠ ହେଲେ ପ୍ରଥମରୁ ତୃତୀୟ, ବରିଷ୍ଠ ବିଭାଗରେ ଆମେ ଷଷ୍ଠ ଆଉ ସପ୍ତମକୁ ରଖିଛୁ। ଏହି ପିଲାମାନଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ଶପଥ ପାଠ ପୂର୍ବକ ସେମାନେ ପରସ୍ପର ଭିତରେ ସଦ୍ଭାବ ରକ୍ଷା କରି ଏ କାର୍ଯ୍ୟକ୍ରମକୁ କେମିତି ଭାବେ ସୁଚାରୁ ରୂପେ ପରିଚାଳିତ ହେବ, ତା ପାଇଁ ପ୍ରୟାସ ଜାରି ରହିଛି। ଏବଂ ଆମମାନଙ୍କୁ ସହଯୋଗ କରୁଥିବା ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ମୁଁ ପରିଚାଳନା ସମିତି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମକୁ ଯେଉଁ ସମ୍ବାଦ, ବୈଦ୍ୟୁତିକ ସମ୍ବାଦ ହେଉ ବା ଆମର ଯେଉଁ ସମ୍ବାଦ ଆମ ପତ୍ର ଭାଇମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବିଦ୍ୟା ମନ୍ଦିରର ପରିଚାଳନା ସମିତି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହେବ, ସମସ୍ତଙ୍କ ସହଯୋଗ କାମନା କରି ରହୁଛି। ଜୟ ଜଗନ୍ନାଥ।